ନମସ୍କାର, ମୁଁ ମନୋରଞ୍ଜନ ସଞ୍ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗତ ଏପିସୋଡ଼ ଭଳି ଏଇ ଏପିସୋଡ଼ରେ ସେମିତି ଗୋଟେ ନୂଆ କଥା ନେଇ ଆସିଛି। ଏଥର କବିତା ନୁହେଁ, ଏଥର ଗୋଟେ ଗପରୁ ଆମେ ଆମର ନିଜର ଜୀବନଶୈଳୀକୁ ବୁଝିନେବା। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ସଞ୍ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ଭଲ ନ ଲାଗିଲେ ବି କମେଣ୍ଟସ୍ ଦିଅନ୍ତୁ ଏବଂ କ'ଣ କଲେ ଭଲ ହେବ ତାହାର ବି ମତାମତ ଦିଅନ୍ତୁ। ହଁ, ଆପଣ ତ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ବେଲ୍ ଘଣ୍ଟିଟାକୁ ସବୁବେଳେ ଚିପି ଦେଉଛନ୍ତି, ନହେଲେ ମୋର ନୂଆ ନୂଆ ଭିଡ଼ିଓ ଯେଉଁ ଆସିବ ଆପଣ ଦେଖିପାରିବେନି। ଆଜି ଗୋଟେ ଛୋଟିଆ ଗପ। ଏମିତି ଗୋଟିଏ ବେସରକାରୀ କମ୍ପାନୀ ଥିଲା, ନୂଆ କି ଆରମ୍ଭ ହେଉଛି। ସେଥିରେ ନୂଆ ନୂଆ ଲୋକ ଜଏନ୍ କଲେ। ସେଇଥିରେ ରାମକୃଷ୍ଣ ବୋଲି ଜଣେ ମ୍ୟାନେଜର ଜଏନିଂ କଲେ ଏବଂ ତାର କିଛି ଦିନ ପରେ ରଞ୍ଜନ ବୋଲି ଗୋଟିଏ ତାଙ୍କର ଆସିଷ୍ଟାଣ୍ଟ ଭାବେ ସେଠି ଜଏନ୍ କଲେ। କିନ୍ତୁ ରଞ୍ଜନ ବହୁତ ଚଗଲା ପ୍ରକୃତିର ଥିଲା, ତାର କାମରେ ସେତେ ମନ ଲାଗୁନଥିଲା। କିନ୍ତୁ ରାମକୃଷ୍ଣ ବାବୁ ତାକୁ ଏତେ ବତେଇ ବୁଝେଇ ସୁଝେଇ ବିଭିନ୍ନ ପ୍ରକାର ଉଦାହରଣ ଦେଇ ଦେଇ ରଞ୍ଜନକୁ ଜଣେ ଭଲ କର୍ମଚାରୀ ଭାବରେ ତାକୁ ଗଢ଼ି ତୋଳିଲେ। ତା ସହିତ ଧୀରେ ଧୀରେ କମ୍ପାନୀର ବହୁତ ଲୋକ ବଢ଼ିଲେ ଏବଂ ରାମକୃଷ୍ଣ ବାବୁଙ୍କର ବହୁତ ନାଁ ବଢ଼ିଲା। କିନ୍ତୁ ଏମିତି ଗୋଟେ ସମୟ ଆସି ପହଞ୍ଚିଲା ରାମକୃଷ୍ଣ ବାବୁଙ୍କ ପାଖରେ, ସେ କମ୍ପାନୀ ଛାଡ଼ିବାକୁ ବାଧ୍ୟ ହେଲେ। କିନ୍ତୁ ସେ ତାଙ୍କୁ ଏତେ ଭଲ ପାଉଥିଲେ ସମସ୍ତ କର୍ମଚାରୀ, ସେ କାହାକୁ ଖୋଲି କହିପାରୁନଥିଲେ କାଳେ କିଛି ହେଇଯିବ ବୋଲି। କିନ୍ତୁ ସେଇ ଭିତରେ ରଞ୍ଜନ ତାଙ୍କର ଏତେ ନିଜର ହେଇଯାଇଥିଲା, ସେ କେବଳ ତାଙ୍କୁ ତାଙ୍କ ମନ କଥା କହିପାରିଥିଲେ। ମୁଁ ତାଙ୍କୁ ଥରେ, ରଞ୍ଜନ ତାଙ୍କୁ ଥରେ ପଚାରିଲା, "ସାର୍, ଗୋଟେ ଛୋଟିଆ ପ୍ରଶ୍ନର ମୋତେ ଉତ୍ତର ଦେବେ?" ସାର୍ ପଚାରିଲେ, "କ'ଣ କୁହ?" ତ ରଞ୍ଜନ ସେଠି ପଚାରିଲେ, "ସାର୍, ଆମେ ଯଦି ଗୋଟେ ଲୋକ ମରିବାର ସମୟ ଜାଣିପାରିବା ତାହେଲେ କେମିତି ଲାଗିବ ଏବଂ ନ ଜାଣିପାରିବା ସେ କେବେ, ତାହେଲେ ତାର କେମିତି ଜାଣିବ?" ଏ ତ ଭାରି କଷ୍ଟ ପ୍ରଶ୍ନ ଥିଲା ରଞ୍ଜନର। କିନ୍ତୁ ଏତେ ସୁନ୍ଦର ଭାବେ ରାମକୃଷ୍ଣ ବାବୁ ତାକୁ ବୁଝାଇଦେଲେ। କହିଲେ, "ଦେଖ, ଯଦି ଜଣେ ସନ୍ନ୍ୟାସୀ ନେବାକୁ ଚାହୁଁଛି, ସେ ହୁଏତ ତାର ପିଲା ଛୁଆ ସଂସାର ଥାଇପାରନ୍ତି ଏବଂ ତାର ସେଇ ସଂସାରକୁ ସେ ଯଦି ହଠାତ୍ କିନା ଛାଡ଼ିକି ଯାଉଛି, ତାହେଲେ କିଛି ସମୟ ପାଇଁ ସେ ସଂସାର ତାର ପିଲା ଛୁଆମାନେ ଦୁଃଖ ଅନୁଭବ କରିବେ, କଷ୍ଟ ସହିବେ, ତାଙ୍କର ନଥିବାର ଅବସୋସ ଅନୁଭବ କରିବେ। କିନ୍ତୁ କାଳକ୍ରମେ ତାହା ସମୟ ସାଥିରେ ବିଲୀନ ହୋଇଯିବ। କିନ୍ତୁ ଯଦି ସେମାନେ ଜାଣିଥାନ୍ତି ଯେ ଆମ ଘରର ପିତା ବା ସ୍ୱାମୀ ଅମକ ଦିନ ଘର ଛାଡ଼ିକି ଆମର ଯୋଗୀ ହେବା ପାଇଁ ଯାଉଛନ୍ତି ବା ସଂସାର ତ୍ୟାଗ କରୁଛନ୍ତି, ତାହେଲେ ସେଇ ସମୟରେ ସେମାନେ ପ୍ରଥମେ ଦୁଃଖିତ ହେବେ, କିନ୍ତୁ ପରେ ସମୟ ଅନୁସାରେ ସେସବୁ ସମାଧାନ ହେଇଯିବ।" ଏଥର ସାର୍ ପଚାରିଲେ, "ରଞ୍ଜନ, କିଛି ବୁଝିଲ?" ରଞ୍ଜନ ମୁଣ୍ଡ ହଲେଇ ଦେଲା। କିନ୍ତୁ ଆମେ ଏଇ ଛୋଟିଆ ଗପଟେ ସମସ୍ତେ ଜାଣିଛେ। ସାର୍ କହିଥିଲେ ସଂସାର ଅଛି, ଜନ୍ମ ଅଛି, ମୃତ୍ୟୁ ଅଛି। ସେମିତି ଗୋଟେ ଯେତେବେଳେ ନୂଆ କି କମ୍ପାନୀ ହେଇଥିଲା, ଆମେ ସମସ୍ତେ ନୂଆ, କିଏ କୁଆଡ଼ୁ ଆସିଥିଲେ, ସବୁ ଗୋଟେ ସମ୍ପର୍କରେ ଆମେ ବନ୍ଧାବନ୍ଧି ହେଇଯାଇଥିଲେ। ଆଜି ସେ ସମ୍ପର୍କ ତୁଟି ଯାଉଛି, ମୁଁ ଛାଡ଼ିକି ଚାଲି ଯାଉଛି, ମୋ ଜାଗାରେ ଆଉ କିଏ ଆସିବ। ସେ ବୁଝେଇ ଦେଲେ ଯେ ସବୁବେଳେ ନୂଆକୁ ଆଦର କର ଏବଂ ଯିବା ଲୋକକୁ ହସି ଖୁସି ତାକୁ ବିଦାୟ କର। ତେଣୁକରି ଏଇ ଛୋଟିଆ କଥା ଯଦି ଆମ ନିଜ ଜୀବନରେ ଆମେ ବୁଝିପାରିବା, ତାକୁ କାର୍ଯ୍ୟକାରୀ କରିପାରିବା, ତାହେଲେ ଆମେ ଏମିତି କିଛି କିଛି ଦୁଃଖର ସମୟ ଆସିବ, ତାକୁ ଆମେ କମ୍ ସମୟ ଭିତରେ ଆମେ ତାକୁ ଭୁଲି ଯାଇପାରିବା ଏବଂ ସମୟ ସାଥିରେ ତାଳ ଦେଇ ଆମେ ଆମର ଜୀବନଶୈଳୀକି ପରିବର୍ତ୍ତନ କରିପାରିବା। ଏତିକି କହୁଛି, ପୁଣି ପୁନଶ୍ଚ କହୁଛି, ସଞ୍ଜୀବନୀ the change your life subscribe କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶେଷରେ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।